ଆମର ଯୋଉ ପର୍ପଜଟା, ଯୋଉ ଉଦ୍ଦେଶ୍ୟ ଆମେ ପାଳନ କରିବାକୁ ପ୍ରୟାସ କରୁଛୁ, ଆପଣମାନେ ବୁଝିବାକୁ ପ୍ରୟାସ କରନ୍ତୁ। ଆପଣଙ୍କୁ ସିନସିୟର ରିକ୍ୱେଷ୍ଟ, ଆପଣମାନେ ବୁଝିବାକୁ ପ୍ରୟାସ କରନ୍ତୁ ଟିକେ। ଯୋଉ ଉଦ୍ଦେଶ୍ୟ ସରକାରଙ୍କର, ସେ ଉଦ୍ଦେଶ୍ୟ ଆମ ସମସ୍ତଙ୍କର ଭଲ ସାଧିତ ହିଁ ହବ। ପ୍ଲିଜ, ଆପଣମାନଙ୍କୁ ସିନସିୟର ରିକ୍ୱେଷ୍ଟ, ନିହାତି ଏମର୍ଜେନ୍ସି ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ଆମକୁ ସହଯୋଗ କରନ୍ତୁ, ନିଜକୁ ସହଯୋଗ କରନ୍ତୁ, ସମାଜକୁ ସହଯୋଗ କରନ୍ତୁ। ଆପଣ ଏମର୍ଜେନ୍ସି ମ୍ୟାଟରରେ ଯୋଉ ପାଖରେ, ସବୁ ଜାଗାରେ ପାଖରେ ଅଛି, ରାସନ ଦୋକାନ ଅଛି, ମେଡିସିନ ଦୋକାନ ଅଛି, ଚାଲିବା ଦୂରତାରେ, ସାଇକେଲ ଯିବାର ଦୂରତାରେ ମେଡିସିନ।
सारे ऑफिस तो बंद है, आपको कौन सा ऑफिस जाना है? सब तो ऑफिस तो बंद है, वो घर से काम करने के लिए ऑर्डर है। କୋଉଠି ଅଛି ଘର କୋଉଠି? କାହିଁକି ଆସିଲେ ଆପଣ? କଣ ମାନେ ଅପଡେଟ୍ ରହୁନାହାନ୍ତି କି କୌଣସି ଜିନିଷ ବିଷୟରେ?
ଯଦି ଏମର୍ଜେନ୍ସି ନାହିଁ, ଆପଣ କାହିଁ ବାହାରୁଛନ୍ତି 7 ଦିନ ପାଇଁ?
କାହିଁକି କୋଉଠି ବାହାରୁଛନ୍ତି ଆପଣ?
ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଶୁଣିବାକୁ ରାଜି ନୁହନ୍ତି। ଆପଣଙ୍କ ରିକ୍ୱେଷ୍ଟ ଆମେ କାହିଁ ଶୁଣିବୁ? Please get back. ଆପଣମାନଙ୍କୁ, ଆପଣ ଯାଆନ୍ତୁ। ନାଇଁ, I no, please.
Sir.
ତିନିଟା ରଖ, ଏ ଗାଡ଼ି ତିନିଟା ରଖ। Get back, please, get back, please get, please madam, get back, please, please. କଣ ପର୍ପସ୍ ଆପଣ? ପର୍ପସ୍ କଣ ଆପଣଙ୍କର? ଦରକାର ନାହିଁ। ଆମେ 20% ଏମ୍ପ୍ଲୟିକୁ ଚେଞ୍ଜ କରିଛୁ। ଆପଣଙ୍କର ଦରକାର ନାହିଁ। ଯୋଗାଣ ନିଗମରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆପଣଙ୍କର ଆବଶ୍ୟକତା ନାହିଁ। ଯୋଗାଣ ନିଗମ ବାଲା ତାଙ୍କର ଯେତିକି ଲୋକ ଅଛନ୍ତି ଯିବେ। ଆପଣ ଯାଆନ୍ତୁ, ଯାଆନ୍ତୁ, ପ୍ଲିଜ୍ ଟେକ୍ ରେଷ୍ଟ। କହିବେ ପୁଲିସ କହିବେ ଆପଣ। Get back please. Request ଆପଣଙ୍କୁ, get back, get back, please, request, please. ଆପଣ ଉପଲବ୍ଧି କରନ୍ତୁ, ପରିସ୍ଥିତିର ଗୁରୁତ୍ୱକୁ ଉପଲବ୍ଧି କରନ୍ତୁ।
ଆଜ୍ଞା, ଆପଣ ଯୋଉଟା କହିଲେ ମୁଁ ସେଥିପାଇଁ ଦୁଃଖିତ।
ଆପଣ ଚାରିଟା ଛୁଆ ଧରିକି ଆପଣ କାରରେ ବୁଲୁଛନ୍ତି, ପରିବା କିଣିବା ବାହାନାରେ ବୁଲି ଯାଉଛି ଆପଣ କହୁଛନ୍ତି ମୋତେ।
ନାଇଁ, ମୁଁ ପରିବା କିଣି ଆଣିନି, ମୁଁ କିଣିକି ରଖିଛି, ମୁଁ ତାକୁ ଦେବାକୁ ଯାଉଛି ସେଇଥିପାଇଁ।
ଆପଣଙ୍କ ଯୋଉଠି ବି ରହୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ସିଟିରେ ଆପଣ ଯୋଉଠି ବି ରହୁଛନ୍ତି, ତାଠୁ ୱାକିଂ ଡିଷ୍ଟାନ୍ସରେ ପରିବା ଆଉ ମେଡିସିନ ନିଶ୍ଚିତ ଭାବରେ ଅଛି। ଆପଣ ୱାକିଂ ଡିଷ୍ଟାନ୍ସରେ ୱାକିଂରେ ଆଭେଲ କରନ୍ତୁ କିମ୍ବା ସାଇକେଲ ୟୁଟିଲାଇଜ କରନ୍ତୁ।
ନାଇଁ, ମୋ ଭଉଣୀ ଘରକୁ ଦେବାକୁ ଯାଉଛି। ଠିକ୍ ଅଛି, ମୁଁ ଇଏ କରି ଛୋଟ ପିଲାଟା ଅଛନ୍ତି, ମୁଁ ତାକୁ।
କୋଉଠି କାମ କରୁଛନ୍ତି? କାହିଁକି ଯାଉଛନ୍ତି ଆପଣ? ହଁ, କାହିଁକି ଯାଇଥିଲେ ଆପଣ? ଯୋଉ ପଟେ ଆସିଥିଲେ ଆପଣ ସେଇପଟେ ଯିବେ। ଆପଣ ଯୋଉ ପଟେ ଆସିଥିଲେ ସେଇପଟେ ଯିବେ। ରିଟର୍ନ, ନହେଲେ ମୁଁ ହୋଲ୍ଡ କରିଦେବି ଗାଡ଼ି, ହୋଲ୍ଡ କରିଦେବି। ଆପଣ ଏପଟେ ଯାଆନ୍ତୁ। ନୋ, ଆପଣ ଯୋଉ ପଟେ ଆସିଲେ ସେଇପଟେ ଯାଆନ୍ତୁ, ଯୋଉ ପଟେ ଆସିଲେ।
ଭଲ ନା ଆଉ।
ସବୁ ଦୋକାନ ତ ମୁଁ ବନ୍ଦ କରିଛି। ଆମେ ତ ସବୁ ଦୋକାନ ବନ୍ଦ କରିଛି, ଆପଣ କଲେକ୍ସନ ଲାଗିପାରିବେ। Please, please get back, please get କ୍ଷୀର ତ ଦିଆହଉଛି ନା, କ୍ଷୀର କଣ୍ଟିନ୍ୟୁସ୍ ଅଛି।
ଶୁଣନ୍ତୁ, ବୃଦ୍ଧ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାହେଇଛି। ଆପଣ ଯୋଉଠିକି ବି ଭୁବନେଶ୍ୱର ଆସିଥିଲେ, ନିଜର କେହି ଲୋକଙ୍କ ଘରକୁ ଆସିଥିଲେ, ଆଉ 2 ଦିନ କଲେ ଅସୁବିଧା କଣ ଅଛି?
ଭଦ୍ରକ ଯାଇଥିଲି, ଭଦ୍ରକରୁ ଭୁବନେଶ୍ୱର ଆସିଲି।
ଭୁବନେଶ୍ୱରରେ କୋଉଠି ଥିଲେ?
ରହିପାରିଲିନି। ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ସେ ଜଷ୍ଟ ଏଇ
ସେ ଗାଡ଼ି ଚାଲୁଛି କି ନାହିଁ?
ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ସମ୍ବଲପୁର ଗାଡ଼ି ନେବେ, ପରମିଶନ କରିଛନ୍ତି? ପରମିଶନ କରିଛନ୍ତି? ବିନା ପରମିଶନ ଗାଡ଼ି ସମ୍ବଲପୁର ଅଛି, ପରମିଶନ ନେବେ ଯିବେ। ଚାଲ, ସେପଟେ ଲଗାନ୍ତୁ ଗାଡ଼ି, ସେଠି ଲଗାନ୍ତୁ। ଆପଣ ଯଦି ମେଡ଼ିସିନ ନେବେ ଯାଉଛନ୍ତି, ଆପଣ ଟିଭି ଦେଖୁଛନ୍ତି, ଟିଭିରେ କହୁଛି 100କୁ ଫୋନ୍ କରନ୍ତୁ, କୌଣସି କାରଣ କାମ ପାଇଁ ଯିବେ, ଆପଣ ପରମିଶନ ନିଅନ୍ତୁ, ପାସ୍ କରନ୍ତୁ, ଯାଆନ୍ତୁ।
ମାନେ ଏବେ ପର୍ଯ୍ୟନ୍ତ ପେସେଣ୍ଟ ଫୋନ୍ କରି ଆପଣଙ୍କ ସହ କଥା ହେଇଯାଇପାରିବେ, କୌଣସି ଅସୁବିଧା ନାହିଁ।
କୋଉଠି ଅଛନ୍ତି?
ଆପଣ ଉତ୍କଳ ହସ୍ପିଟାଲ ଅଛି, 503 ନମ୍ବର ହେଉଛି ରୁମ୍ ନମ୍ବର 503, ବେଡ୍ ନମ୍ବର ହେଉଛି ବି। ତା ତାଙ୍କର।
ଥିଲା, ମୁଁ ହାର୍ନିଆ
ଆପଣ ପେସେଣ୍ଟଙ୍କର କ'ଣ ରିଲେସନ୍ କ'ଣ? ପେସେଣ୍ଟଙ୍କ ସହିତ ରିଲେସନ୍ କ'ଣ ଆପଣଙ୍କର?
ତାଙ୍କର ମଉସା ହିସାବରେ।
ତାଙ୍କର ଆଉ କେହି ନାହାନ୍ତି?
ତାଙ୍କର କେହି ନାହାନ୍ତି। ତାଙ୍କ ତାଙ୍କର ହଜବେଣ୍ଡ ଅଛନ୍ତି, ପଇସା ନେଇକି ଗଲେ, ତାଙ୍କର ମେଡ଼ିସିନ।
ପରମିସନ୍ କରିକି
ନହେଲେ ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ କେମିତି ପହଞ୍ଚିବେ? ରାଜି ମୁଁ ମ୍ୟାଡ଼ାମ୍, ମୁଁ କଇଁ କଇଁ ସେତେବେଳେ ହିଁ ଆସିଛି। ମାନେ ଗୋଟେ ମୁଁ ଆସିଛି କାକଟପୁର, କଇଁ କଇଁ ଆସିଛି। ମିଛ ମ୍ୟାଡ଼ାମ୍ କ'ଣ ପାଇଁ କହିବି? ଆପଣ ତ କହୁଛନ୍ତି ଦରକାର, ମୁଁ ଗଲା ପରେ ଆପଣ ଦେଇଦେବି, କିଛି ମୋର ଅସୁବିଧା ନାହିଁ। ନା, ଆପଣ ଯିବେ, ନହେଲେ ଆପଣ
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।